ଶତ୍ରୁଟି ଆପଣଙ୍କର ସବଳ ହେଉ କିମ୍ବା ଦୁର୍ବଳ ହେଉ, ସଦାସର୍ବଦା ତାକୁ ଶତ୍ରୁ ଦୃଷ୍ଟିରେ ଦେଖିବା ହିଁ ଉଚିତ ଏବଂ ତାର ଶତ୍ରୁତାରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ ସବୁବେଳେ ଉଚିତ ଜବାବ ଦେବା ହିଁ ଉଚିତ। ତେବେ ତା ସାମ୍ନାକୁ ଯାଇକରି ଏହାର ଉଚିତ ଜବାବ ରଖିବା ହୁଏତ ଆପଣଙ୍କ ପାଇଁ ସେଭଳି ଅସୁବିଧା ସୃଷ୍ଟି କରିପାରେ। କାରଣ ଯେତେବେଳେ ଶତ୍ରୁଟିଏ ଶତ୍ରୁତା ଆଚରଣ କରୁଥାଏ, ସେ ତାର ମାନବିକତାର ଶେଷ ସୀମା ଭୁଲି ଯାଇଥାଏ। ଫଳତଃ ଆପଣଙ୍କୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଥାଏ। ଅତଏବ ତାର ଉଚିତ ଜବାବ ଦେବା ପାଇଁ ଆପଣଙ୍କୁ ଗୁପ୍ତ ଭାବରେ, ସନ୍ତର୍ପଣ ଭାବରେ ଶକ୍ତିଶାଳୀ ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ପ୍ରୟୋଗ ବିଧିଟିକୁ କରିଦେବା ଦରକାର, ଯାହାଦ୍ୱାରା କି ସେ ତାର ଉଚିତ ଜବାବ ପାଇବ ଏବଂ ଆପଣଙ୍କର ଜୀବନ ରାସ୍ତାରୁ ସମ୍ପୂର୍ଣ୍ଣ ଭାବରେ ହଟିଯିବ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ତନ୍ତ୍ରୋକ୍ତ ଏବଂ ମନ୍ତ୍ରୋକ୍ତ ଉପାୟଟିକୁ ନେଇକି ଆସିଛି, ବହୁବାର ପରୀକ୍ଷିତ ଏହି ଉପାୟ। ଆପଣମାନେ ଏହାକୁ ଯେବେ ମଧ୍ୟ ପ୍ରୟୋଗ କରିବେ, ଆପଣଙ୍କର ଏକ ଶତ୍ରୁ ଥାଆନ୍ତୁ ବା ଅନେକ ଶତ୍ରୁ, ସେମାନେ ଆପଣଙ୍କର ଜୀବନ ରାସ୍ତାରୁ ହଟିଯିବା ପାଇଁ ଲାଗିବେ ଏବଂ ଆପଣଙ୍କର କୌଣସି ପ୍ରକାର ଶାରୀରିକ ସ୍ତରରେ ହେଉ, ମାନସିକ ସ୍ତରରେ ହେଉ କିମ୍ବା ଆର୍ଥିକ ସ୍ତରରେ ହେଉ, କ୍ଷୟକ୍ଷତି ପହଞ୍ଚାଇ ପାରିବେ ନାହିଁ। ତେବେ ଏହି ଶକ୍ତିଶାଳୀ ଶତ୍ରୁ ମାରଣ ତନ୍ତ୍ରୋକ୍ତ ପ୍ରୟୋଗଟିକୁ ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣଙ୍କର ଏଇଭଳି କଣ୍ଟେଣ୍ଟ ରୁଚି ରହୁଛି ଏବଂ ଆମ ଚ୍ୟାନେଲକୁ ଆଜି ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ଗୂଢ଼ ତନ୍ତ୍ର ମନ୍ତ୍ର ରହସ୍ୟ ସମ୍ବଳିତ ଭିଡ଼ିଓ ପୋଷ୍ଟ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ତନ୍ତ୍ରୋକ୍ତ ଶତ୍ରୁ ମାରଣ କ୍ରିୟା, ଯାହା ମାଧ୍ୟମରେ କି ଆପଣଙ୍କର ଯେକୌଣସି ମଧ୍ୟ ଶତ୍ରୁ ଥାଆନ୍ତୁ, ଉନ୍ମୁକ୍ତ ଶତ୍ରୁ ଥାଆନ୍ତୁ ବା ଗୁପ୍ତ ଭାବରେ ଯଦି କେହି ଆପଣଙ୍କ ପ୍ରତି ଶତ୍ରୁତା ଆଚରଣ କରୁଛି, ତେବେ ସେ କିଭଳି ପ୍ରତିହତ ହୋଇପାରିବ, ପରାହତ ହୋଇପାରିବ। ଆପଣଙ୍କ ସାମ୍ନାକୁ ଆସିବା ତ ଦୂରର କଥା, ଆପଣଙ୍କୁ ଦେଖିବା ମାତ୍ରେ ଭୟରେ ପଳାୟନ କରିବ। ତେବେ ଆପଣଙ୍କର ଏହି ଶତ୍ରୁବର୍ଗ ଯେ କେହି ମଧ୍ୟ ହୋଇଥାନ୍ତୁ, ସମାଜର କେହି ହୋଇଥାନ୍ତୁ, ପରିବାର ମଧ୍ୟରୁ କେହି ହୋଇଥାନ୍ତୁ କିମ୍ବା ଆପଣଙ୍କର କର୍ମସ୍ଥଳୀ ଯେଉଁଠାରେ ଆପଣମାନେ କାମ କରନ୍ତି ସେଠାରେ ମଧ୍ୟ ହୋଇଥାନ୍ତୁ, ଯେତେ ବଡ଼ ଶତ୍ରୁ ହୋଇଥାଉ, ସେ ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ସମ୍ପୂର୍ଣ୍ଣ ପରାହତ ଅନୁଭବ କରିବ ଏବଂ ଆପଣଙ୍କର ସାମ୍ନାକୁ ଆସିବା ମାତ୍ରେ ହିଁ ପୁନଶ୍ଚ ପଳାୟନ କରିବ। ଆପଣଙ୍କର ଆଖି ସହ ଆଖି ମିଳାଇ ପାରିବ ନାହିଁ ଏବଂ ଆପଣଙ୍କ ପାଇଁ ଯେଉଁ ଯେଉଁ ଷଡ଼ଯନ୍ତ୍ର, ଯେଉଁ ଯେଉଁ କୂଟ ରଚନା କରିବ, ସେହି ଷଡ଼ଯନ୍ତ୍ର ଏବଂ କୂଟ ରଚନାରେ ନିଜେ ହିଁ ପଡ଼ିଯିବ। ଫଳତଃ ତାର ମାନସିକ ଭୟ ଆସିଯିବ ଆପଣଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିବା ପାଇଁ। ତେବେ ଯଦିଓ ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଦିନ ପ୍ରୟୋଗ କରିପାରିବେ, ତେବେ ସବୁଠାରୁ ଶୁଭ ବେଳା ହେବ ଆପଣଙ୍କର ଯେକୌଣସି ସୋମବାର। ଯଦି ସୋମବାର ଦିନ ଆପଣମାନେ ଏହି କ୍ରିୟାଟିକୁ କରୁଛନ୍ତି, ତ ଏହାର ଶକ୍ତି ବହୁ ଗୁଣ ଭାବରେ ବୃଦ୍ଧି ପାଇଥାଏ। ବିଶେଷ କରି ଯଦି ଶ୍ରାବଣ ମାସରେ ଏହାକୁ ପ୍ରୟୋଗ କରୁଛନ୍ତି, ତ ଏହାର ଶକ୍ତି କାହିଁ ଗୁଣା ଭାବରେ ବୃଦ୍ଧି ପାଇଥାଏ। ତେବେ ଯେବେ ମଧ୍ୟ ଆପଣ ପ୍ରୟୋଗ କରନ୍ତୁ, ପ୍ରଥମତଃ ଗୋଟିଏ ବୃକ୍ଷକୁ ହିଁ ଆପଣଙ୍କର ଖୋଜିବାର ଅଛି, ଯେଉଁ ବୃକ୍ଷ ମାଧ୍ୟମରେ କି ଆପଣ ଏହି ସରଳ ତନ୍ତ୍ରୋକ୍ତ ଶତ୍ରୁ ମାରଣ କ୍ରିୟାକୁ ସଠିକ ଭାବରେ ସମ୍ପାଦନ କରିପାରିବେ। ଏହି ବୃକ୍ଷଟିକୁ ଏତେ ଖୋଜିବାର ମଧ୍ୟ ଆବଶ୍ୟକ ନାହିଁ। ସମସ୍ତଙ୍କର ବାଡ଼ି ବଗିଚା ଆଖପାଖରେ ଏତେ ସୁଲଭ ଭାବରେ ମିଳେ, କେବଳ ଆଖି ବୁଲିବା ମାତ୍ରେ ଏହି ଗଛଟିକୁ ପାଇଯିବେ। ଏ ଗଛଟି ହେଉଛି ଆପଣଙ୍କର ଦେବଦେବ ମହାଦେବ ଶ୍ରୀଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ଗଛ, ବେଲ ଗଛ। ଏହି ବେଲ ଗଛଟିର ପତ୍ର ଶିବଲିଙ୍ଗ ଉପରେ ଅର୍ପଣ କଲେ ଦେବଦେବ ମହାଦେବ ଶିବଶଙ୍କର ଆପଣଙ୍କ ଉପରେ ଗଭୀର ପ୍ରସନ୍ନ ହୋଇଥାନ୍ତି। ଏ ପ୍ରସଙ୍ଗ ଆପଣଙ୍କୁ ଜଣାଥିବ। ମାତ୍ର ଆପଣଙ୍କର ଏହି ତନ୍ତ୍ରୋକ୍ତ କ୍ରିୟାରେ ବେଲଗଛର ବେଲପତ୍ରର ଆବଶ୍ୟକ ନାହିଁ, କେବଳ ତାର କଣ୍ଟା ହିଁ ଆବଶ୍ୟକ। ବେଲଗଛରେ ଯେଉଁ କଣ୍ଟା ଆପଣଙ୍କର ବାହାରିଥାଏ, ସେ କଣ୍ଟାକୁ ଆପଣମାନେ ଯେକୌଣସି ସୋମବାର ହଉ ସଂଗ୍ରହ କରିବେ। ତେବେ ଦୁଇ ଗୋଟି କଣ୍ଟା ହିଁ ଆପଣଙ୍କୁ ସଂଗ୍ରହ କରିବାର ଅଛି। ତେବେ ସୋମବାର ଦିନ ଆପଣ ପ୍ରତ୍ୟୁଷରୁ ସ୍ନାନ ଶୌଚ ସାରିକରି ଶୁଦ୍ଧପୁତ ଭାବରେ ବେଲଗଛ ମୂଳରେ ଜଳାର୍ପଣ କରି, ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରି ଏବଂ କେଉଁ ଏକ ଶତ୍ରୁ ହୁଅନ୍ତୁ ବା ଅନେକ ଶତ୍ରୁ ହୁଅନ୍ତୁ, ତାଙ୍କର ନାମକୁ ସ୍ମରଣ କରିକିରି ତାଙ୍କଠାରୁ ଉଦ୍ଧାର ପାଇବା ପାଇଁ ଦେବଦେବ ମହାଦେବ ଶିବଶଙ୍କର, ମାତା ପାର୍ବତୀଙ୍କୁ ମାନସିକ ଭାବରେ ଜଣେଇକରି ଏବଂ ବେଲଗଛକୁ ମଧ୍ୟ ଜଣେଇକରି ଦୁଇ ଗୋଟି କଣ୍ଟା ତାର ସଂଗ୍ରହ କରିବେ। ତେବେ ଦୁଇ ଗୋଟି କଣ୍ଟାକୁ ଆପଣମାନେ ସଂଗ୍ରହ କରିସାରିଲା ପରେ ଗୃହକୁ ଆଣିବେ। ତାକୁ ଗଙ୍ଗା ଜଳରେ ଧୋଇକିରି ଏକ ସିନ୍ଦୁର ଫରୁଆରେ ଭର୍ତ୍ତି କରିକି ରଖିବେ। ସିନ୍ଦୁର ଆପଣମାନେ ମାର୍କେଟରୁ ସଂଗ୍ରହ କରିଥିବେ। ଯଦି ଘରେ ଆପଣଙ୍କର ସିନ୍ଦୁର ଥାଏ ମା ଭଉଣୀମାନଙ୍କର, ସେ ସିନ୍ଦୁର ଆପଣଙ୍କର ଚଳିବ ନାହିଁ। ଆପଣଙ୍କର ଏଇ କ୍ରିୟା ପାଇଁ ସ୍ୱତନ୍ତ୍ର ଗୋଟିଏ ସିନ୍ଦୁର ଡବା କିଣିକି ଆଣିଥିବେ। ସେଇ ସିନ୍ଦୁର ଡବାରେ ଏଇ ଦୁଇ ଗୋଟି କଣ୍ଟାକୁ ଆପଣମାନେ ରଖିବେ। ପରବର୍ତ୍ତୀ ଜିନିଷ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ ଏକ ରୂପାର ତାବିଜ, ଯାହାକି ଆପଣଙ୍କର ସୁନା ରୂପା ଗହଣା ବିକ୍ରେତା ଭାଇମାନଙ୍କ ପାଖରେ ମିଳିବ। ଆପଣ ସେଠୁ ଏକ ରୂପାର ତାବିଜ ସଂଗ୍ରହ କରିବେ ଏବଂ ଗୋଟିଏ କଳା ଫିତା ହଉ କିମ୍ବା ନାଲି ଫିତା ହଉ, ଯେକୌଣସି ଫିତା ଆପଣଙ୍କର ଏ କ୍ଷେତ୍ରରେ ଚଳିବ, ଆପଣ ତାକୁ ସଂଗ୍ରହ କରିବେ। ଏ ସମସ୍ତଙ୍କୁ ଆପଣମାନେ ଏକ ଥାଳିଆରେ ରଖିବେ, ଅର୍ଥାତ୍ ଆପଣଙ୍କର ଦୁଇ ଗୋଟି କଣ୍ଟା ସିନ୍ଦୁର ଫରୁଆରେ ରହିଲା, ତାକୁ ସେ ଥାଳି ଉପରେ ରଖିବେ। ତା ପାଖକୁ ଏହି ରୂପା ତାବିଜଟିକୁ ରଖିବେ ଏବଂ ଏହି ଫିତାଟିକୁ ରଖିବେ। ଏ ସମସ୍ତ କ୍ରିୟାକୁ ଆପଣମାନେ ସେଇଠି କରିବେ ସେଇ ସୋମବାର ଦିନ ଆପଣ ସ୍ନାନ ଶୌଚ ପରେ ଏବଂ ଏକ ରୁଦ୍ରାକ୍ଷର ମାଳା ହେଉ କିମ୍ବା ଯେକୌଣସି ଗଣନ ସାମଗ୍ରୀ, ଯେଭଳିକି ମୁଗ, ବିରି, ଗୁଆ ହେଉ, ଏହାକୁ ପାଖରେ ରଖିକିରି ଦେବଦେବ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିକିରି ଆପଣଙ୍କର ପାଖରେ ଯଦି ଶିବ ମନ୍ଦିର ଥାଏ, ସେଠାକୁ ଯାଇକରି ଏହି କ୍ରିୟାଟିକୁ ସମ୍ପାଦନ କରିବେ। ଅନ୍ୟଥା ଆପଣଙ୍କର ପୂଜା ଘରେ ବସିକରି କିମ୍ବା ଉତ୍ତର ପୂର୍ବ ସଂଲଗ୍ନ ଗୃହର ଐଶାନ୍ୟ କୋଣରେ ବସିକରି ଆପଣମାନେ ଏହି କ୍ରିୟାଟିକୁ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ସ୍ମରଣାର୍ଥେ କରିବେ। କରିବା ପୂର୍ବରୁ ଆପଣ ଶତ୍ରୁର ସମସ୍ତ କୂଟଚକ୍ରାନ୍ତକୁ ମନ ମଧ୍ୟକୁ ଆଣୁଥିବା ଦରକାର, ଯେଭଳିକି ଆପଣଙ୍କ ଭିତରେ ତା ବିରୁଦ୍ଧରେ ଏକ ଗୁପ୍ତ ସ୍ୱର ଉତ୍ତୋଳନ ହେବ ଯେ କିଭଳି ଭାବରେ ସେ ଆପଣଙ୍କୁ ହଇରାଣ କରୁଛି, କିଭଳି ତିଳ ତିଳ ଦଗ୍ଧୀଭୂତ କରୁଛି, ଆପଣଙ୍କର ଅପମାନ କରୁଛି, ଆପଣଙ୍କର ଶାରୀରିକ ମାନସିକ କ୍ଷୟକ୍ଷତି କରିଚାଲିଛି। ଏ ସମସ୍ତ ପ୍ରସଙ୍ଗକୁ ମନକୁ ଆଣିବେ, ଦେବଦେବ ମହାଦେବ ଶିବଶଙ୍କରଙ୍କୁ ସ୍ମରଣ କରିବେ, ମାତା ପାର୍ବତୀଙ୍କୁ ସ୍ମରଣ କରିବେ, ଏଥିରୁ ସେ ଆପଣଙ୍କୁ ଉଦ୍ଧାର କରନ୍ତୁ, ଆକୁଳ ବିନତି କରିବେ। ଏଇଭଳି ଭାବରେ ଏତିକ କରିସାରିକିରି ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର କହୁଛି, ଏଇ କ୍ଷୁଦ୍ର ମନ୍ତ୍ରକୁ ଆପଣମାନେ ସେଇଠି ଦୁଇ ମାଳା କିମ୍ବା ପାଞ୍ଚ ମାଳା ଜପନ କରିବେ। ଆପଣଙ୍କ ସାଧ୍ୟ ଉପରେ ନିର୍ଭର କରେ, ଆପଣ ଦୁଇ ମାଳା କରିବେ କିମ୍ବା ପାଞ୍ଚ ମାଳା କରିବେ। ତେବେ ଶାସ୍ତ୍ରୀୟ ମତରେ ପାଞ୍ଚ ମାଳା ସର୍ବୋତ୍ତମ ଅଟେ। ଏବଂ ଏହି ମାଳାକୁ ଜପ କରିବା ପାଇଁ ଯାହାଟା ମୁଁ କହିଥିଲି, ଆପଣ ରୁଦ୍ରାକ୍ଷର ମାଳାକୁ ବ୍ୟବହାର କରିପାରିବେ। ତେବେ ତାହା ଆପଣଙ୍କ ନାମ ଏବଂ ଗୋତ୍ରରେ ସିଦ୍ଧ ହୋଇଥିବା ଦରକାର। ଯଦି ରୁଦ୍ରାକ୍ଷର ମାଳା ଆପଣମାନେ ବ୍ୟବହାର ନ କରନ୍ତି, ତେବେ ମୁଗ, ବିରି, ଗୁଆ ଯାହା ଆପଣଙ୍କର ପାଖରେ ମିଳିବ, ତାକୁ ରଖି ମଧ୍ୟ ଆପଣ ଏହି ଗଣନ କ୍ରିୟାକୁ ସମ୍ପାଦନ କରିପାରିବେ। ଆପଣଙ୍କର ଏକ ମାଳା କହିଲେ 108 ଥର, ତେବେ ଦୁଇ ମାଳା କିମ୍ବା ପାଞ୍ଚ ମାଳା ଆପଣମାନେ ଏହି କ୍ଷୁଦ୍ର ମହାମନ୍ତ୍ରଟିକୁ ସେଇଠି ଜପନ କରନ୍ତୁ। ଏହି ଜପନ କ୍ରିୟାକୁ ଯେଉଁଭଳି ଭାବରେ ସୋମବାର ଦିନ ଆରମ୍ଭ କଲେ, ତା ପରଦିନ ମଙ୍ଗଳବାର କରିବେ, ତାପରେ ବୁଧବାର କରିବେ, ସେଇ ଏକ ସମୟରେ କରିବେ। ସ୍ନାନ ଶୌଚ ହେଇକରି ସେଇ ଥାଳିଆଟିକୁ ସାମ୍ନାରେ ରଖିକିରି, ଯେଉଁ ଥାଳିଆରେ ଆପଣଙ୍କର ଏଇ ଦୁଇ ଗୋଟି କଣ୍ଟା ସିନ୍ଦୁର ଫରୁଆରେ ରହିଛି, ତାବିଜ ରହିଛି ଏବଂ ଫିତା ରହିଛି, ସେଇ ଥାଳିଆଟିକୁ ସେଇଭଳି ଭାବରେ ସେଇଠି ରଖିକିରି ତା ସାମ୍ନାକୁ ଚାହିଁକିରି ଏ ସମସ୍ତ ବୃତ୍ତାନ୍ତ, ଅର୍ଥାତ୍ ଶତ୍ରୁର କୂଟଚକ୍ରାନ୍ତକୁ ମନକୁ ଆଣିକିରି ଦେବଦେବ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ସ୍ମରଣ କରିକିରି ଏ ସମସ୍ତ କ୍ରିୟାକୁ ଆପଣ ଗଣି ଗଣିକିରି ସୋମବାର ଠାରୁ 11 ଦିନ ପାଇଁ ବଜାୟ ରଖନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଏଇଭଳି କଣ୍ଟିନ୍ୟୁଅସ୍ ଆପଣଙ୍କର 11 ଦିନ ପାଇଁ ବଜାୟ ରଖନ୍ତୁ। ଏବଂ ଯେବେ ଆପଣଙ୍କର 12 ଦିନ କମ୍ପ୍ଲିଟ୍ ହେଉଛି, ସେଇ 12 ଦିନ ଦିନ ଆପଣ ଏଇ ରୂପା ତାବିଜ ଭିତରେ ଏଇ ଦୁଇ ଗୋଟି କଣ୍ଟା ସିନ୍ଦୁର ଫରୁଆରୁ କାଢ଼ିକିରି ଆପଣ ତା ଦେହରେ ରଖନ୍ତୁ। ମହମ ଜଉମୁଦ ଦେଇକିରି ଫିତା ସାହାଯ୍ୟରେ ପୁରୁଷ ହୋଇଥିଲେ ଦକ୍ଷିଣ ହସ୍ତରେ ବାନ୍ଧନ୍ତୁ ଏବଂ ନାରୀ ହୋଇଥିଲେ ବାମ ହସ୍ତରେ ବାନ୍ଧନ୍ତୁ। ଏବଂ ଅବଶିଷ୍ଟ ଯେଉଁ ସିନ୍ଦୁର ରହିଲା ଏବଂ ପୂଜା ସାମଗ୍ରୀ ରହିଲା, ତାକୁ ନଦୀ ଜଳରେ କିମ୍ବା ନାଳ ଜଳରେ ବିସର୍ଜନ କରନ୍ତୁ। ଆପଣମାନେ ଏତିକ କ୍ରିୟାଟିକୁ କରନ୍ତୁ ଏବଂ ଦେଖିବେ, ସେ ଶତ୍ରୁ ଯେଭଳି ଉତ୍କଟ ହୋଇଥାଉ, ଯେଭଳି ସବଳ ହୋଇଥାଉ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ରାସ୍ତାରୁ ହଟିଯିବ। ଆପଣଙ୍କର ସାମ୍ନାସାମ୍ନି ହେଲେ ଭୟରେ କମ୍ପିବା ପାଇଁ ଲାଗିବ। ମନ୍ତ୍ରଟିକୁ ଏଇଠି ମୁଁ ଆପଣମାନଙ୍କ ସହ ସେୟାର କରୁଛି, କାଗଜ କଲମରେ ଟିପି ନିଅନ୍ତୁ। ଓಂ ହ୍ରୋମ ପଶୁପତିନାଥ ମମ ଶତ୍ରୁ ନାଶାୟ ହ୍ରିମ୍ ଓମ୍ ଫଟ୍। ମୁଁ ଆଉ ଥରେ କହିଦେଉଛି, ଓମ୍ ହ୍ରୋମ ହ ର ଫଳା ଓକାର ମ ହଲନ୍ତ ହ୍ରୋମ, ଓಂ ହ୍ରୋମ ପଶୁପତିନାଥ ମମ ଶତ୍ରୁନାଶାୟ ହ୍ରିମ୍ ହ ର ଫଳା ଦୀର୍ଘଇକାର ମ ହଳନ୍ତ ହ୍ରିମ୍ ଓମ୍ ଫଟ୍। ଆପଣମାନେ ଏହି ମନ୍ତ୍ରଟିକୁ ସଠିକ୍ ଭାବରେ ଟିପି ନିଅନ୍ତୁ। ଲିଖିତ ଆକାରରେ ଚାହିଁଲେ ଗୁଗୁଲରେ ସର୍ଚ୍ଚ କଲେ ମଧ୍ୟ ମନ୍ତ୍ରଟି ଆପଣଙ୍କର ସାମ୍ନାକୁ ଚାଲି ଆସିବ। ମନ୍ତ୍ରଟିକୁ ଏଇଭଳି ଭାବରେ ଦୁଇ ମାଳା କିମ୍ବା ପାଞ୍ଚ ମାଳା ଯେକୌଣସି ସୋମବାର ଠାରୁ ଜପନ କ୍ରିୟା ଆରମ୍ଭ କରନ୍ତୁ। ଗଣି ଗଣିକରି 11 ଦିନ ପାଇଁ କରନ୍ତୁ, ଦେଖିବେ ଚମତ୍କାର। ତେବେ ଭିଡ଼ିଓଟିକୁ ନିଜେ ଦେଖି ସାରିଲା ପରେ ସାଙ୍ଗସାଥି ମହଲରେ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେଭଳିକି ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ। ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣଙ୍କ ସମସ୍ତ ମଙ୍ଗଳମୟ କୃପାରୁ ଭଲରେ ଥାନ୍ତୁ। ରହୁଛି।